ଏପ୍ରିଲ ମାସରେ ବର୍ଷା ହେବ ଏହି ରାଶିମାନଙ୍କ ଉପରେ ପ୍ରେମର ବର୍ଷା। ତେଣୁ କେଉଁ ରାଶିଗୁଡ଼ିକ ଏଥର ଅନ୍ତର୍ଭୁକ୍ତ ଅଛି ଭିଡ଼ିଓରେ ଆପଣ ଡିଟେଲ୍ସ ଜାଣିପାରିବେ। ଆଉ ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟପ୍ ନ୍ୟୁଜ୍ ଚ୍ୟାନେଲକୁ। ତେବେ ଏହା ତ ସମସ୍ତେ ଜାଣିଛନ୍ତି ଯେ ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି, ଆଉ ଏହି ମାସରେ ବୈଶାଖୀର ପବିତ୍ର ପର୍ବ ମଧ୍ୟ ହୋଇଥାଏ। କିନ୍ତୁ କିଛି ଲୋକେ ଜାଣିନଥିବେ ଏହି ମାସରେ ଲୋକଙ୍କ ପାଇଁ ପ୍ରେମର ମହକ ନେଇ ଆସିଛି। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କ ଜୀବନ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେମର କୌଣସି ବିନ୍ଦୁ ବିସର୍ଗ ନଥିଲା, ସେହି ବ୍ୟକ୍ତିମାନଙ୍କ ଜୀବନର ପ୍ରଥମ ପ୍ରେମ ଆରମ୍ଭ ହେବାକୁ ଯାଉଛି। ସାଧାରଣ ଭାବରେ ଏପ୍ରିଲ ମାସରେ ଏହି ଚାରିଗୋଟି ଲୋକମାନେ ପ୍ରେମରେ ବୁଡ଼ି ରହିବେ। ତେବେ ପ୍ରଥମେ ଅଛି ମେଷ ରାଶି। ଏହି ରାଶିର ଲୋକେ ଏହି ଏପ୍ରିଲ ମାସରେ ଅନେକ ପ୍ରେମ ପାଇବେ ଏବଂ ନିଶ୍ଚିତ ଭିତରେ ଏହି ଏପ୍ରିଲ ମାସରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣ ମନେ ମନେ ଭଲ ପାଉଥିବା ଝିଅ ଆପଣଙ୍କ ସାମ୍ନାକୁ ଆସିବ ଭାରି, ତା ପୁଣି ଅଟୋମେଟିକଲି। ମିଥୁନ ରାଶି। ଏହି ରାଶିର ଲୋକେ ଦ୍ୱିତୀୟ ନମ୍ବରରେ ଆସିଥାନ୍ତି। ଏହି ରାଶିରେ ଯେଉଁ ବ୍ୟକ୍ତିମାନେ ନିଜ ପ୍ରେମ ସନ୍ଧାନରେ ଆସନ୍ତି, ସେହି ବ୍ୟକ୍ତିମାନେ ଏହି ଏପ୍ରିଲ ମାସରେ ନିଜର ପ୍ରେମକୁ ପାଇପାରିବେ। ସବୁ କ୍ଷେତ୍ରରେ କେବଳ ଖୁସି ହିଁ ପାଇବେ। ଏହି ଏପ୍ରିଲ ମାସରେ ଆପଣ ଜଣେ ଅଜଣା ବ୍ୟକ୍ତିଙ୍କୁ ପ୍ରେମ କରିବାକୁ ଯାଉଛନ୍ତି। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଏହି ଏପ୍ରିଲ ମାସରେ ନିଜ ଜୀବନର ବଡ଼ ଖୁସି ନିଜ ଜୀବନସାଥୀଙ୍କ ପ୍ରେମ ପାଇବାକୁ ଯାଉଛନ୍ତି ଏବଂ ବିବାହିତ ଲୋକେ ନିଜ ସାଥୀଙ୍କ ଠାରୁ କିଛି ରୋମାଣ୍ଟିକ୍ ପ୍ଲାନ୍ ମଧ୍ୟ କରିପାରନ୍ତି। ମୀନ ରାଶି। ଏହି ରାଶିର ଲୋକେ ଏହି ଏପ୍ରିଲ ମାସରେ ବହୁତ ଶୁଭ ସଂକେତ ମିଳିବ ଏବଂ ସବୁ ଦିଗରୁ ଖୁସିର ଲହରୀ ଭାସି ଆସିବ। ଏବଂ ଏହାଛଡ଼ା ଯେଉଁ ବ୍ୟକ୍ତିମାନେ ନିଜ ପ୍ରେମକୁ ପାଇବା ଅପେକ୍ଷାରେ ଅଛନ୍ତି, ସେମାନେ ନିଜ ପ୍ରେମକୁ ପାଇପାରିବେ।